ଆଜ ହଉଛେ ଆଜ ଜ୍ୟେଷ୍ଠ ପୂର୍ଣ୍ଣିମା ଆଉ ଆଜ ଜଗନ୍ନାଥ ମହାପ୍ରଭୁ ଆଜ ମହାପ୍ରଭୁ ଗାଧଲେ। ଆଉ Hello, welcome to my YouTube channel AS Subhagya Official new vlog। ଆପଣମାନଙ୍କୁ ସ୍ୱାଗତ। ଆଜ ହେଉଛି ବୁଧବାର, 11 ତାରିଖ। ଆଜ ଭଗବାନ ମାନେ ଦେବସ୍ନାନ। କାଲିଠାନୁ ଅଷାଢ଼ ଢୁକବା, ମାନେ ଅଷାଢ଼ନୁ ଏଖନ ମହାପ୍ରଭୁକେ ଗଧାଲେ, ସେନୁ ମହାପ୍ରଭୁକେ ଗଧାଲେ ଆଉ ଗାଇ ସେନୁ ଏଖେନ୍ କାଲ ପରଦିନୁ ମାନେ ଜର ଧରବା, 5 ମୂଲି 10 ମୂଲି ମାନେ ଔଷଧ ଖୁଆବେ। ଆଜ ହଉଛେ ଆଜ ଜ୍ୟେଷ୍ଠ ପୂର୍ଣ୍ଣିମା ଆଉ ଆଜ ମହାପ୍ରଭୁ ଗାଧଲେ, କାଲିଠାନୁ ଅଷାଢ଼ ଢୁକବା। ମାନେ ଆଜ ମାନେ ମହାପ୍ରଭୁ ଗାଧଲେ ମାନେ ଆଉ 15 ଦିନ ଗଲେ ଯାତ୍ରା ଲେଖେ, ଅଷାଢ଼ ଯାତ୍ରା। କୋନ୍ କୋନ୍ ଲୋକମାନେ, ଚାଷୀ ଭାଇମାନେ ତାଙ୍କର ନିଜ ନିଜର ଚାଷ ଜମି ଥି ଖଲା ରୁଆ କେତେ ସବୁ ବରଷ ମହାପ୍ରଭୁ ଗାଧଲେ ଆମ ଆଡ଼େ ପାଏନ୍ ଆସି ଗାଇସ୍। ମାନେ ଯେ ଟୁଣିଟି ଜଗନ୍ନାଥ ମହାପ୍ରଭୁ ଯେବେ ଗାଧବେ, ମାନେ ଦେବସ୍ନାନ ହେବା ଯେବେ, ସେଇଦିନ ଆମର ଆଡ଼େ ପୁରା ଜୋରସୋର ପାଏନ୍ ଆସି। ଆଜ ପୁରା କଷିର ଅଛରାଟା ହେଇଥିଲା ଆମର ଆଡ଼େ। ଆଉ କେନ୍ତା ପାଏନ୍ ବର୍ଷିଛେ ଯେ ଫେର୍ ଦେଖାବି ଗାଇସ୍, କେନ୍ତା ପୁରା ମାନେ ଅଛରେ ହେଇଛେ ନ। ମୁଇଁ ତ ଭିଜି ଭୁଜା ଗଲି, ମୋର୍ ସାର୍ଟ ସୁଟି ନୁ ଇଏ ଭିଜି ଯାଇଛେ ଗାଇସ୍। ଆଉ ଆମ୍ ଦୁଇ ଫଳ କେତେ କେତେ ଉଡ଼ାଲି, ମାନେ ଭିଜି ଭିଜି ମିଠା କଞ୍ଚଟା ଥିଲା ଗା ବେଲେ ଭିଜିକିରା ଆମ୍ ଦୁଇ ଫଳ ଉଡ଼େଇ ପକାଲି। ଆଉ ସବୁ ବରଷ ମାନେ ମହାପ୍ରଭୁ ଗାଧଲେ ମାନେ ଆମର୍ ଆଡ଼େ ସେଇଦିନ ଯେନ୍ତା ହେଲେ ପାଏନ୍ ଆସ୍ବା। ଆଉ କେନ୍ତା ପାଏନ୍ ବର୍ଷିଛେ, ଚଲ ଗାଇସ୍, ଭିଡ଼ିଓ ଥି ଦେଖମା। ଆଉ ଦେବ ମାନେ ମୁଇଁ ଟିକେ ଡ୍ୟୁଟି ଭାଗିଥିଲି, ମାନେ କାମ ଯାଇଥିଲି। ଆଉ ମହାପ୍ରଭୁ ମନ୍ଦିର ନେ, ଆମର ଜଗନ୍ନାଥ ମନ୍ଦିର ଗାଁର କେନ୍ତା ମହାପ୍ରଭୁକେ ସ୍ନାନ କରିଥିଲେ ଭିଡ଼ିଓ ଥି ଦେଖେଇଥିଲି, ଲେକିନ୍ ରହି ନି ପାରିଲି। ଆଉ ସରି ଗାଇ, ଆପଣମାନଙ୍କୁ ଦେଖେଇ ନି ପାରିଲି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କି ଆମର ଗାଁର ପୂଜାରୀ କେନ୍ତା ଗଦାସି, କେନ୍ତା ଇଏ କରସନ୍ ଯେ ସେ ବିଷୟ ଥି ଦେଖେଇ ଦେଇଥିଲି, ଲେକିନ୍ ରହି ନି ପାରିଲି। ମାନେ 5 ମୂଲି 10 ମୂଲି ମାନେ ଔଷଧ ଖୁଆଲେ ମହାପ୍ରଭୁ ଜୋର ଛାଡ଼ି ଯିସି ବୋଲିକିରା କହେସନ୍। ଆଉ ଏଖେନ୍ କାଲି ଠାନୁ ମାନେ 5 ଦିନ ଗଲେ 5 ମୂଲି ଦେବେ, ତାରନୁ ଫେର୍ ଯିବା 10 ଦିନ ହେଲେ 10 ମୂଲି ଦେବେ। ତାର୍ ବାଦ ସେଆଡ଼େ ରଥଯାତ୍ରା ହେବା, ତାଙ୍କର ମାଉସୀ ଘର ଯିବେ। ମାଉସୀ ଘରନୁ ରଥଯାତ୍ରା ସେନୁ ଫେରେ ବାହୁଡ଼ା ଯାତ୍ରା ହେବା। ବାହୁଡ଼ା ଯାତ୍ରା ତାଙ୍କର ମାଉସୀ ଘରନୁ ତାଙ୍କର ନିଜର ଦେଉଳକେ ଫେରବେ ଗାଇ। ପିପଲ ଗଛ ଦେଖିପାରୁଥିବ, ଏଇଟା ସାବିତ୍ରୀ ଉପାସ ଦିନ। ଏଇଟା ଦେଖ, ମା ମାଉସୀ ମାନେ ଏଇଟା କେନ୍ତା ବାନ୍ଧିଛନ୍, ମାନେ ଚୁଡ଼ି ଫୁଡ଼ି ଦେଇକିରା ଗାଇସ୍। କେତେ ସୁନ୍ଦର ଭାବେ ପୂଜା ପାଠ କରିକିରା ମାନେ ଲାଲ କପଡ଼ା ଏନେ ବାନ୍ଧି ଦେଇଛନ୍, ଚୁଡ଼ି ମାନେ ଭାଉରେ ବ୍ରତ ଫ୍ରତ ଦେଇକିରା ବାନ୍ଧିଛନ୍। ଏଇଟା ସାବିତ୍ରୀ ଉପାସ ଦିନ। ଏଇଟା ପିପିଲ ଗଛ ଥି ଏଇଟା ଦେଖିପାରୁଥିବ ଗାଇସ୍। ଆଉ ଗୋଟେ ଦେଖାବି ଗାଇସ୍ ତୁମକେ। ଏଇଟା ଦେଖିପାରୁଥିବ ଗାଇସ୍, ବରଗଛ। ଇ ବରଗଛ ଥି ଫେର୍ ଲାଲ କପଡ଼ା ଭାଉରେ ଗୁରେଇ ଦେଇଛନ୍, ମାନେ ସୂତା ଦେଇକିରା କେନ୍ତା ଇଏ ବାନ୍ଧିଛନ୍ ଆଉ ବ୍ରତ ଦେଇକିରା ଚୁଡ଼ି ଦେଇକିରା କେନ୍ତା ବାନ୍ଧିଛନ୍ ଦେଖ। ଏଇଟା ସାବିତ୍ରୀ ଉପାସ ଦିନ କେତେ ସୁନ୍ଦର ଭାବେ ପୂଜା ପାଠ କରିଛନ୍ ମା ମାଉସୀ ମାନେ।